ଗୋ ମାଫିଆ ଘରେ କେଉଁଝର ଓ ଯାଜପୁର ସଦର ପୋଲିସ ପକ୍ଷରୁ ଚଢ଼ାଉ। ଆଜି ସମଗ୍ର ରାଜ୍ୟରେ ପ୍ରାୟ 46ଟି ଗୋ ମାଫିଆଙ୍କ ଘରେ ଚଢ଼ାଉ ଜାରି ରହିଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଜମଧର ପଞ୍ଚାୟତ ପାଣ୍ଡିଆ ଗୋପୀନାଥପୁର ଗ୍ରାମର ଶେଖ୍ ସରିଫ୍ ଘରେ ଚଢ଼ାଉ କରାଯାଇଛି। ଆଜି ଭୋର ୪ଟା ସମୟରେ କେଉଁଝର ସଦର ଥାନା ଅଧିକାରୀ ଅମିତ କୁମାର ଭୂଇଁଆ, ଏଏସ୍ଆଇ ସମ୍ପଦ କୁମାର ମହାନ୍ତି, ଏଏସ୍ଆଇ ଦିଲ୍ଲୀପ କୁମାର ମୁର୍ମୁ, ୨ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଯାଜପୁର ସଦର ଥାନା ଅଧିକାରିଣୀ ଚିନ୍ମୟୀ ବେହେରା, ଏଏସ୍ଆଇ ରଞ୍ଜିତା ମହାରଣା, ଏଏସ୍ଆଇ ସୁଶାନ୍ତ କୁମାର ଦାଶ, ଏଏସ୍ଆଇ ସୁମନ୍ତ କୁମାର ସାମନ୍ତରାୟଙ୍କ ସହ ମିଳିତ ଭାବେ ସଦଳବଳେ ଗୋ ମାଫିଆ ଶେଖ୍ ସରିଫଙ୍କ ୨ଟି ରହିବା ଘର ଓ ଗୋଟିଏ ଗୋଦାମ ଘର ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଘରେ କୌଣସି ପୁରୁଷ ନଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ୧୪ ଘଣ୍ଟା ଧରି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଗୋ ମାଫିଆ ଘରୁ ନଗଦ ୧,୬୫,୦୦୦ ଟଙ୍କା ସହ ୩୫ ଗ୍ରାମ ସୁନା ଗହଣା, ୫୨୦ ଗ୍ରାମ ରୂପା ଗହଣା, ୧୩ ଗୋଟି ମୋବାଇଲ ଫୋନ୍, ୧୭ ଗୋଟି ମୂଲ୍ୟବାନ ଜମି ପଟ୍ଟା, ଗୋଟିଏ ଚାରିଚକିଆ କାର୍, ଗୋଟିଏ କ୍ରେଟା କାର୍, ଗୋଟିଏ ମାରୁତି ଡିଜେଆର୍, ୨ଟି ବୁଲେଟ୍, ଗୋଟିଏ ସ୍କୁଟି ସହ ୧୦ କିଲୋରୁ ଉର୍ଦ୍ଧ୍ୱ ଗୋମାଂସ, ବିଭିନ୍ନ ବ୍ୟାଙ୍କ ପାସବୁକ୍ ଜବତ ହୋଇଥିବା ଜଣାପଡ଼ିଛି। Bureau report, Kalinga Bharat news.